ମ୍ୟାଡ଼ାମ୍, ଟିକେ ପରିଚୟଟା ଦେବେ।
ମୋ ନାଁ ସ୍ମୃତି ମିଶ୍ର ଆଉ ମୁଁ ଉମିକାର ଫାଉଣ୍ଡର ମେମ୍ବର।
ଯୋଉ ଆପଣ ଆନୁଆଲ୍ ଡେ ସେଲିବ୍ରେସନ୍ କରୁଛନ୍ତି, ତାକୁ ନେଇ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ପ୍ରତ୍ୟେକ ମହିଳାଙ୍କୁ କିଛି ସୁଯୋଗ ଦେବାକୁ ଆମେ ଏଇଟା ଆମର ପ୍ରୟାସ। ଆମେ ଚାହୁଁଛୁ ଯେ ସେମାନେ କିଛି ସ୍ୱାବଲମ୍ବୀ ହୁଅନ୍ତୁ, ସେମାନେ ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ। ସେଇଥିପାଇଁ ଆମେ କିଛିଟା ଷ୍ଟଲ୍ସ ଏଇଠି ବି ଦେଇଛୁ, ଯେଉଁ ମହିଳା ଉଦ୍ୟମୀମାନେ ସେମାନଙ୍କ ନିଜ ଚେଷ୍ଟାରେ ଯାହା ଯାହା ତିଆରି କରୁଛନ୍ତି, ତାର ପ୍ରଦର୍ଶନ କରିପାରିବେ। ତା ଛଡ଼ା ଆମେ ଏଇଠି ରଖିଛୁ ଯେ ଆମର କଲଚରାଲ୍ ଇଭେଣ୍ଟ ବି ରଖିଛୁ, ଯାହାଫଳରେ କି ଯେଉଁ ଆମେ ମହିଳାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣଟା ରହିଯାଉଛି, ସେଇଟାର କେମିତି ପରିପ୍ରକାଶିତ ହେବ। ଉମିକାର ମା ପାର୍ବତୀଙ୍କ ସହିତ ଆମେ ନିଜକୁ ମାନେ କ'ଣ ତୁଳନା ତ କରିପାରିବୁନି, ତାଙ୍କ ଦ୍ୱାରା ଇନ୍ସପାୟାର୍ଡ଼ ଆମେ। ଆଉ ଆମର ଏଇ ଉମିକା ଗ୍ରୁପଟାର ମୂଳ ଲକ୍ଷ୍ୟ ହେଲା ଆମେ ଜିଇଁବୁ, ଜାଣିବୁ, ବଞ୍ଚିବୁ, ଖୋଜିବୁ, ନିରନ୍ତର ଆଗେଇବୁ ସେଇ ଉଦ୍ଭାସ ଆଡ଼କୁ।
ଥିମ୍ କ'ଣ ରଖିଛନ୍ତି?
ଆଜି ଓମେନ୍ସ ଡେ ଆମର ଥିମ୍, ମାନେ ଓମେନ୍ ମାନଙ୍କର କୋଅପରେସନ୍, ସେମାନଙ୍କର ୱେଲଫେୟାର, ବିଭିନ୍ନ ଘାତ ପ୍ରତିଘାତ, ବାଦ ବିବାଦ, ମାନ ଅପମାନ ସବୁକୁ ପାସୋରିକି ଚାଲନ୍ତୁ ଗୋଟେ ସ୍ୱପ୍ନ ଦେଖିବା ଆଉ ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ଚେଷ୍ଟା କରିବା।
କେତେ ମେମ୍ବର ମ୍ୟାଡ଼ାମ୍ ଆପଣ?
ଆମର ଅଛନ୍ତି ବର୍ତ୍ତମାନ 54 ଜଣ ମେମ୍ବର ଆଉ ୟୁକେରୁ, ୟୁଏସ୍ଏରୁ, କାଲକାଟାରୁ, ଦିଲ୍ଲୀରୁ ବହୁତ ମେମ୍ବର ବି ଅଛନ୍ତି ଆଉ ସହଯୋଗପୂର୍ଣ୍ଣ କାମ କରୁ ଆମେ ସବୁବେଳେ।
ମ୍ୟାଡ଼ାମ୍, ଆଗାମୀ ଲକ୍ଷ୍ୟ କ'ଣ ରଖିଛନ୍ତି?
ଆମେ ଲକ୍ଷ୍ୟ ରଖିଛୁ ଯେ ଆମେ ଧୀରେ ଧୀରେ ଏମିତି ଆଜି 30 ଜଣ ଧର ଷ୍ଟଲ୍ ଦେଇଛନ୍ତି, କାଲି 100, 200 ଏମିତି ଦେବେ, ସ୍ୱାବଲମ୍ବୀ ହେବେ। ଆମେ କିଛି ଉନ୍ନତିମୂଳକ କାମ କରିବୁ, ଗଛ ଲଗେଇବୁ। ତା ଛଡ଼ା ଆମେ କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ କିଛି କରିବୁ, ବ୍ଲଡ଼ ଡୋନେସନ୍ ବହୁତ ସଂସ୍ଥା କରୁଛନ୍ତି, ମନା କରୁନି, କିନ୍ତୁ ଆମର ଆପଣମାନେ ଦେଖିବେ ଆମର ସମସ୍ତେ ଉତ୍ସାହୀ, ସହଯୋଗୀ ଆଉ ପରସ୍ପର ପାଇଁ କିଛି ଗୋଟେ ଭଲ କରିବା ପାଇଁ ଇଚ୍ଛା ଅଛି। ତେଣୁ ସେଇ ମନୋଭାବନାକୁ ନେଇକି ଆମେ ଆଗେଇ ଯିବାକୁ ଚାହୁଁଛୁ। ଧନ୍ୟବାଦ।